ଆପଣଙ୍କ ଇମ୍ୟୁନିଟି ସେତେବେଳେ ବଢ଼ିବ ଯେତେବେଳେ ଆପଣଙ୍କ ଲାଇଫଷ୍ଟାଇଲ୍ କରେକ୍ଟ ହେବ, ଅର୍ଥାତ୍ ଆପଣଙ୍କ ନିଦ ପୁରା ହେବ, ଠିକ୍ ଡାଏଟ୍ ନେବେ, ଏକ୍ସରସାଇଜ୍ କରିବେ। ଏସବୁକୁ ନେଇ ଆପଣଙ୍କ ଲାଇଫଷ୍ଟାଇଲ୍ ବେଶ ଗୁରୁତ୍ୱ ରଖେ। କୁହାଯାଏ, ଯଦି ଜଣେ ବ୍ୟକ୍ତି ଅନେକ ରୋଗରେ ଆକ୍ରାନ୍ତ ଅଛନ୍ତି ବା ମେଡ଼ିସିନ ନେଉଛନ୍ତି, ଆପଣଙ୍କ ପାରିପାର୍ଶ୍ୱିକ ଅବସ୍ଥା ଠିକ୍ ନାହିଁ, ତାହେଲେ ଆପଣଙ୍କ ଇମ୍ୟୁନିଟି ନିହାତି ଭାବେ ଲୋ ଥିବ। କିନ୍ତୁ ଏହି ସମୟରେ ସେମାନଙ୍କୁ ଟିକେ ଅଧିକ ସତର୍କ ହେବାକୁ ପଡ଼ିବ। ଲାଇଫଷ୍ଟାଇଲ୍ ନିହାତି ଭାବରେ ବେଶ ଗୁରୁତ୍ୱ ରଖୁଛି ଯେତେବେଳେ ଆପଣ ଇମ୍ୟୁନିଟି କଥା କହୁଛନ୍ତି। ଆସନ୍ତୁ ଶୁଣିବା ଡାକ୍ତର ଏ ସମ୍ପର୍କରେ କ'ଣ ପରାମର୍ଶ ଦେଉଛନ୍ତି।
ଦେଖନ୍ତୁ, ଶୀତ ଦିନେ ମୁଖ୍ୟତଃ ଆମେ ଘର ଭିତରେ ରହିବାକୁ ଚେଷ୍ଟା କରୁ, ସୂର୍ଯ୍ୟକିରଣ ଆମ ଦେହରେ କମ୍ ପଡ଼େ, ଏକ୍ସରସାଇଜ୍ କମ୍ କରନ୍ତି ଏବଂ ପାଣି କମ୍ ପିଅନ୍ତି। ଏସବୁ ମୁଖ୍ୟ କାରଣ। ଆଉ ଯେହେତୁ ଆମ ଦେହରେ ଭିଟାମିନ୍ ଡିର କମି ହୁଏ, ପାଣି କମ୍ ପିଉ, ଆମର ଇମ୍ୟୁନିଟି ପାୱାର ବି ସେମିତି କମିଯାଏ। ଆମର ଯେଉଁ ମେଟାବଲିଜିମ୍ ଯେଉଁଟା ଦେହରେ ହୁଏ, ସେଇଟା କମିଯିବା ଦ୍ୱାରା ଆମର ଇମ୍ୟୁନିଟି ପାୱାର ମଧ୍ୟ କମିଯାଏ। ତେଣୁ ଆମର ରୋଗ ପ୍ରତିରୋଧକ ଶକ୍ତି କମ୍ ହୁଏ, ବିଭିନ୍ନ ରୋଗର ଶିକାର ମଧ୍ୟ ହୋଇଥାଏ। ଏବଂ ଶୀତ ଦିନେ ଯେତେବେଳେ ଶୀତ ଅଧିକା ହୁଏ, କୋଲେଷ୍ଟ୍ରଲ୍ ମାତ୍ରା ବଢ଼ିଥାଏ, ବ୍ଲଡ଼ ପ୍ରେସର ବଢ଼ିଥାଏ, ତା ଜନିତ ସମସ୍ୟା ଯେମିତିକି ହୃଦଘାତ ମଧ୍ୟ ଅଧିକା ଦେଖାଯାଏ। ତେଣୁ ଇମ୍ୟୁନିଟି ବଢ଼ିଲେ ରୋଗ ପରିମାଣ ବଢ଼େ ଏବଂ ଏହି ସମୟରେ ଯେତେବେଳେ ଭୂତାଣୁ ଜନିତ ସମସ୍ୟା ଗୁଡ଼ିକ ବହୁତ ବେଶୀ ହୁଏ, ସେତେବେଳେ ତା ଜନିତ ସମସ୍ୟା ମଧ୍ୟ ଦେଖାଯାଏ। ଏତଦ୍ ବ୍ୟତୀତ ଏନଭାୟରମେଣ୍ଟାଲ ଚେଞ୍ଜେସ୍, ଯେମିତି ଶୀତ ହେଲା, ଶୀତଜନିତ ସମସ୍ୟା ଏବଂ ତା ଜନିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଏ। ଏହିସବୁ କାରଣ ପାଇଁ ଯେହେତୁ ଇମ୍ୟୁନିଟି ବଢ଼େ, ତେଣୁ ଏହିସବୁ କାରଣ ଗୁଡ଼ିକ ଯଦି ନିରାକରଣ କରାଯାଏ, ଯେମିତିକି ଖାଦ୍ୟ କଥା କୁହନ୍ତୁ କିମ୍ବା ଏକ୍ସରସାଇଜ୍ କଥା କୁହନ୍ତୁ ଏବଂ ପାଣି କଥା କୁହନ୍ତୁ। ସଫିସିଏଣ୍ଟ ପାଣି ପିଇବା ପାଇଁ ଆମେ ପ୍ରାୟ ସମସ୍ତଙ୍କୁ କହୁ, ଡିହାଇଡ୍ରେସନକୁ ଆଭଏଡ଼ କରିବା ପାଇଁ ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଶୋଇବା। 6ରୁ 8 ଘଣ୍ଟା ଯଦି ଆପଣ ଶୋଇବେ, ଆପଣଙ୍କର ଇମ୍ୟୁନିଟି ଠିକ୍ ରହିବ। ଏକ୍ସରସାଇଜ୍ ଯଦି କହିବେ, ଆପଣ 30 ମିନିଟ୍ ପାଖାପାଖି ପ୍ରତିଦିନ ଯଦି ଆପଣ ଏକ୍ସରସାଇଜ୍ କରିପାରିବେ, ତାହେଲେ ଆପଣଙ୍କ ଦେହର ଇମ୍ୟୁନିଟିଟା ବଢ଼ାଇବା ପାଇଁ ଚେଷ୍ଟା କରିବ। ଆଉ ଯଦି 6ରୁ 8 ଘଣ୍ଟା ନିଦ ସହିତ ଆପଣ ଚିନ୍ତା ଶୂନ୍ୟ ହେଇକି ରହିବେ, ଆପଣଙ୍କର ବିଷାଦରୁ ଦୂର ରହିବେ, ତାହେଲେ ଆପଣଙ୍କର ଇମ୍ୟୁନିଟି ଠିକ୍ ରହିବ। ସୁଷମ ଖାଦ୍ୟ କଥା କହୁଥିଲି, ଆପଣଙ୍କର ବଡ଼ି ୱେଟ୍ ଯେମିତି ମେଣ୍ଟେନ୍ କରିକି ରହିବେ, ଆଭରେଜ୍ ବଡ଼ି ୱେଟ୍, ଆପଣଙ୍କ ବଡ଼ି ୱେଟ୍ ହିସାବରେ ଯେତିକି ହାଇଟ୍ ହେଉଛି, ଯେତିକି ସେଣ୍ଟିମିଟର, ତାଠୁ ଯଦି ଆପଣ 100 ଫେଡ଼ି ଦିଅନ୍ତି, ସେଇଟା ହେଉଛି ସମ୍ଭବତଃ ଆପଣଙ୍କର ହାଏଷ୍ଟ ବଡ଼ି ୱେଟ୍ ହେବା ଦରକାର ଅଛି। ତେଣୁ ଆପଣଙ୍କର ଆଭରେଜ୍ ବଡ଼ି ୱେଟ୍ କେମିତି ମେଣ୍ଟେନ୍ ହେବ, ତାକୁ ଆପଣ ଚେଷ୍ଟା କରନ୍ତୁ। ମେଦବହୁଳତା ଠାରୁ ଦୂରରେ ରୁହନ୍ତୁ। ଯେ ସବୁ ଖାଦ୍ୟ ପଦାର୍ଥ ଆପଣଙ୍କର ମେଦବହୁଳତା ବଢ଼ାଉଛି, ଯେମିତିକି ତେଲ ଜାତୀୟ ଖାଦ୍ୟ ଏବଂ ଆମିଷ କୁହନ୍ତୁ କିମ୍ବା ଅତ୍ୟଧିକ ଛଣା ଜାତୀୟ ଜିନିଷ, ଯେଉଁଗୁଡ଼ିକ କୋଲେଷ୍ଟ୍ରଲ୍ ମାତ୍ରା ବଢ଼ୁଛି, ସେଗୁଡ଼ିକ ଠାରୁ ଦୂରେଇ ରୁହନ୍ତୁ। ଏକ୍ସରସାଇଜ୍ କରନ୍ତୁ। ମାଦକ ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, ଯେମିତିକି ଆପଣଙ୍କ ଆଲକୋହଲ କୁହନ୍ତୁ, ସ୍ମୋକିଂ କୁହନ୍ତୁ, ଏସବୁ ଜିନିଷଠାରୁ ଦୂରେଇ ରୁହନ୍ତୁ ଏବଂ ଗୋଟେ ମାନସିକ ସନ୍ତୁଳନ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। ଆମର ଯେଉଁ ପାରମ୍ପରିକ ପ୍ରଥା ହିସାବରେ ଯେଉଁ ଖାଦ୍ୟ ଗୁଡ଼ିକ ଅଛି, ଯେଉଁ ଖାଦ୍ୟରେ ଯେଉଁ ଭିଟାମିନ୍ ଅଛି, ପୁଷ୍ଟିସାର ଖାଦ୍ୟ ଅଛି, ସେଗୁଡ଼ିକ ଆମେ ଯଦି ସନ୍ତୁଳନ ମାତ୍ରାରେ ଆମେ ଖାଇବା, ଆମର ଇମ୍ୟୁନିଟିକୁ ମେଣ୍ଟେନ୍ କରିକି ରଖିବା। ଶୀତ ଦିନେ ଭିଟାମିନ୍ ଡିର ଡେଫିସିଏନ୍ସି, ଯେମିତି ମୁଁ କହୁଛି, ଆମକୁ କିଛିଟା ଭିଟାମିନ୍ ହେଉ କିମ୍ବା ଭିଟାମିନ୍ ଡିର ସପ୍ଲିମେଣ୍ଟେସନ୍ ଦରକାର ହୁଏ। ଅଧିକା ଫଳ ପନିପରିବା ଖାଇବା ଏବଂ ଯେତେ ସବୁ ହାଇ କ୍ୟାଲୋରି ଡାଏଟ୍, ଯେଉଁଗୁଡ଼ିକର କାର୍ବୋହାଇଡ୍ରେଟ୍ ଅଧିକା ଅଛି, ତାଠାରୁ ଯଦି ଆପଣ ସଂଯତ ହେଇକି ଆମ ଖାଦ୍ୟ ପ୍ରଣାଳୀକୁ ଆମେ ଚେକ୍ କରିପାରିବା, ଆମର ଇମ୍ୟୁନିଟି ବଢ଼େଇ ପାରିବା ଏବଂ ସ୍ୱାସ୍ଥ୍ୟକୁ ମଧ୍ୟ ଠିକ୍ ରଖିପାରିବା। ଦେଖନ୍ତୁ, ବହୁତ ଗୁଡ଼ିଏ ଡିଜିଜ୍ ଅଛି ଯେଉଁଥିରେ କି ଆମର ଇମ୍ୟୁନିଟି କମିଯାଏ, ଯେମିତିକି ଡାଇବେଟିସ୍। ଆପଣ ଜାଣିଛନ୍ତି, ବିଶ୍ୱରେ ଆମେ ଦ୍ୱିତୀୟ ସ୍ଥାନରେ ଅଧିକରଣ କରିଛୁ ଏବଂ ଆଗତ 10ରୁ 15 ବର୍ଷ ଭିତରେ ଆମର ଡାଇବେଟିସ୍ କ୍ୟାପିଟାଲ ହେବାକୁ ଯାଉଛି। ତେଣୁ ଏଥିରେ ଆମର ଇମ୍ୟୁନିଟି କମିଯାଏ। ବହୁତ ଗୁଡ଼ିଏ ରୋଗ, ଯେମିତିକି ଆପଣଙ୍କ HIV କୁହନ୍ତୁ, ଇନଫେକ୍ସନ୍ କୁହନ୍ତୁ, ବହୁତ ଗୁଡ଼ିଏ ଇନଫେକ୍ସନ୍ ହେବା ଦ୍ୱାରା ଆମ ଦେହରେ ଇମ୍ୟୁନିଟି କମିଯାଏ। ଥାଇରଏଡ଼ କୁହନ୍ତୁ, ଅନ୍ୟାନ୍ୟ ରୋଗ ଗୁଡ଼ିକ ଯେଉଁଥିରେ ଆମର ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ବହୁତ ଦିନ ଧରି ଯେଉଁମାନେ ରୋଗରେ ଆକ୍ରାନ୍ତ ହେଇକି ରହୁଛନ୍ତି, ଡାଇବେଟିସ୍, ଯେଉଁ ହାର୍ଟର ରୋଗ କୁହନ୍ତୁ, କିଡ଼ନୀ ରୋଗ କୁହନ୍ତୁ ଏବଂ ଯେଉଁମାନେ ବହୁତ ଦିନ ଇମ୍ୟୁନୋ ସପ୍ରେସନ୍ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କ ଦେହରେ ତାଙ୍କର ଇମ୍ୟୁନିଟି କିମ୍ବା ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ। ତେଣୁ ସେମାନଙ୍କୁ କୌଣସି ବି ରୋଗ ଅନାୟାସରେ ଧରେ ଏବଂ ଇନଫେକ୍ସନ୍ ମଧ୍ୟ ଅନାୟାସରେ ସେମାନଙ୍କୁ ହୁଏ। ତେଣୁ ସେମାନେ ନିଜକୁ ସଂଯତ ରଖିବା, ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି ସେମାନେ ଭ୍ୟାକ୍ସିନ୍ ନେବା, ଯେମିତିକି ବହୁତ ପ୍ରକାର ଭ୍ୟାକ୍ସିନ୍ ଅଛି। ଯେଉଁମାନେ COPD, diabetes patient ଅଛନ୍ତି, 65 ବର୍ଷ।
ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ ନିମୋକୋକାଲ ଭ୍ୟାକ୍ସିନ୍, ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ପ୍ରତି ବର୍ଷକୁ ଏବଂ ଯେମିତି କୋଭିଡ଼ କଥା ଜାଣିଛନ୍ତି, ଆମେ ଭ୍ୟାକ୍ସିନ୍ ନେଲେ ଆମେ ତାଠାରୁ ଯେମିତି ଆମେ ନିଜକୁ ପ୍ରୋଟେକ୍ସନ୍ ଦେଇପାରୁଛୁ। ବହୁତ ଗୁଡ଼ିଏ ଭ୍ୟାକ୍ସିନ୍ ଅଛି, ଆଡଲ୍ଟ କୁହନ୍ତୁ, ଛୋଟ ଛୁଆମାନଙ୍କୁ, ତାଙ୍କୁ ଭ୍ୟାକ୍ସିନ୍ ଦେଲେ ଆମେ ସେଥିରୁ ପ୍ରୋଟେକ୍ସନ୍ ଦେବା ଏବଂ ନିଜର ଇମ୍ୟୁନିଟି ବଢ଼େଇଲେ ସମ୍ଭବତଃ ଏଇ ଇନଫେକ୍ସନ୍ ଠାରୁ ନିଜକୁ ଆମେ ଦୂରେଇ ଦେଇପାରିବା।